4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନା ନିଜର ପରାକ୍ରମ ଦେଖାଇବ। ଏଥିରେ ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ତାରିଖ ଦିନ ଭୁବନେଶ୍ୱରରେ ଆସି ପହଞ୍ଚିବେ। ସେହିଦିନ ସନ୍ଧ୍ୟାରେ ଚନ୍ଦ୍ରଶେଖରପୁରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ରାତିରେ ରାଜଭବନରେ ରାତ୍ରି ଯାପନ କରିବେ। 4 ତାରିଖ ଦିନ ପୁରୀ ଯାଇ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହା ସହିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ଏହା ସହିତ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ପୁରୀରେ ନୌସେନା ଦିବସ ପାଇଁ ଆସନ୍ତା 27ରୁ ଡିସେମ୍ବର 5 ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ପାଇଁ ପୁରୀ ବେଳାଭୂମିରେ ବିଭିନ୍ନ ଜୋନ୍ ହୋଇଛି। ସେହିପରି କ୍ୟାମେରା ଏବଂ ଡ୍ରୋନ୍ ବ୍ୟବହାର ଉପରେ ଡିସେମ୍ବର 1ରୁ 4 ପର୍ଯ୍ୟନ୍ତ ଲାଗିବ କଟକଣା। ଏହା ସହିତ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ନୋ ଫ୍ଲାଇଂ ଜୋନ୍ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। 5 ତାରିଖରେ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଆଉ ସେହିଦିନ ସନ୍ଧ୍ୟାରେ ଭୁବନେଶ୍ୱରରେ ନିର୍ମାଣ ହୋଇଥିବା ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। 6 ତାରିଖରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ।
ଆସନ୍ତା ଡିସେମ୍ବର 4ରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ପୁରୀରେ ଅଛି ଏବଂ ସେଟା କୋଇନସାଇଡ୍ କରୁଛି ଆମର ନେଭି ଡେ ସେଲିବ୍ରେସନ୍ ସହିତ, ଯାହା ଅନ୍ତର୍ଗତ ଆମର ଅପରେସନାଲ ଡେମୋ ଏକ୍ସରସାଇଜ ଭାରତୀୟ ନୌସେନା ଦ୍ୱାରା ପୁରୀରେ ପ୍ରଥମ ଥର ପାଇଁ ଏଇଟା କରାଯିବ। ତ ଡେଫିନେଟଲି ଏକ ଗର୍ବର ବିଷୟ ଓଡ଼ିଶା ପାଇଁ ଏବଂ ପୁରୀ ପାଇଁ ସ୍ପେଶିଆଲି। ତ ସେଦିନ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ସେ ମନ୍ଦିର ଦର୍ଶନ ସହିତ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ଯୋଗ ଦେବେ। ତତ୍ସହିତ ଆମର ନେଭି ଡେ ସେଲିବ୍ରେସନ୍ସରେ ଚିଫ୍ ଗେଷ୍ଟ ହିସାବରେ as commander in chief of armed forces, ସେ ଚିଫ୍ ଗେଷ୍ଟ ହିସାବରେ ବି ସେଇଠି ଯୋଗ ଦେବେ ଆମର ଅଫ୍ ଡେମୋରେ। କଟକଣାରୁ ବେଶୀ ମୁଁ କହିବି ସତର୍କତା ଅବଲମ୍ବନ କରିବା ଦରକାର ସମସ୍ତଙ୍କୁ, ଯେହେତୁ ଏହା ଏକ ବହୁତ ପ୍ରେଷ୍ଟିଜିୟସ୍ ଇଭେଣ୍ଟ ବି ହେଉଛି। ତ ଆମର ଶୃଙ୍ଖଳିତ ଭାବରେ ଆମର ଉଭୟ ମାନେ ଯେଉଁ ମେନ୍ ଭେନ୍ୟୁର ଉଭୟ ପାର୍ଶ୍ୱରେ ସଫିସିଏଣ୍ଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସିପ୍ସ ଗୁଡ଼ିକ ଏବଂ ଏୟାର ଏକ୍ସରସାଇଜ ଯାହା ବି ହେବ ସମସ୍ତ ଜିନିଷ ଆମର ସ୍ପେକ୍ଟେଟର୍ସ ମାନେ ଇଜିଲି ଦେଖିପାରିବେ। ତ ଆମର ଅନୁରୋଧ ହେଲା କି ସେମାନେ କେଉଁଠି ବି କନସେନ୍ଟ୍ରେଟେଡ୍ ହେବେନି। ଆମର ବିଭିନ୍ନ ଜୋନ୍ ମଧ୍ୟ ବିଚ୍ରେ କରାଯାଉଛି, ତ ସେ ଜୋନ୍ ୱାଇଜ୍ ସେମାନେ ଯେତିକି କମ୍ଫର୍ଟେବଲ୍ ସେତିକି ଲୋକ ରହିବେ। ପାଣିରେ ଆମେ ଅନୁରୋଧ କରିବୁ ପାଣିକୁ ଓହ୍ଲେଇବେ ନାହିଁ ଏବଂ ଆମର ସଫିସିଏଣ୍ଟ ଲାଇଫ୍ ଗାର୍ଡ଼ ବି ଥିବେ। ବଟ୍ ଆମେ ସମସ୍ତଙ୍କର ସହଯୋଗ କାମନା କରିବୁ କେମିତି ଶୃଙ୍ଖଳିତ ଭାବରେ ସେମାନେ ଯେଉଁ ଏକ୍ସରସାଇଜଟି ହେବ ତାକୁ ମଧ୍ୟ ଦେଖିବେ।
ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ନୌସେନା ଦିବସ ପାଳନ କରାଯିବ ଏବଂ ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ନିଜର ପରାକ୍ରମ ଦେଖାଇବ ପୁରୀଠାରେ। ଏବଂ ତାଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ 3 ତାରିଖକୁ ଆସିବେ, ଭୁବନେଶ୍ୱରରେ ଆସି ପହଞ୍ଚିବେ। ତେଣୁ ବେଶ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା। ତମାମ କାର୍ଯ୍ୟସୂଚୀ ମଧ୍ୟ ରହୁଛି 6 ତାରିଖ ଯାଏ।
ହଁ, ନିଶ୍ଚୟ। ଦେଖନ୍ତୁ, 3ରୁ 7 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 3 ତାରିଖ ଦିନ ସେ ଅପରାହ୍ନରେ ଆସି ପହଞ୍ଚିବେ। ସେଇଭଳି ଭାବରେ ତାଙ୍କର 3 ତାରିଖ ଦିନ ଯେଉଁଭଳି ଭାବରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚ୍ୟୁ ଇନାଗୁରେସନ୍ ମଧ୍ୟ ରହିଛି ଚନ୍ଦ୍ରଶେଖରପୁରଠାରେ। ସେଭଳି ଭାବରେ 4 ତାରିଖ ଦିନ ଯେଉଁ ନୌସେନା ଦିବସରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ହେଉଛନ୍ତି ସୁପ୍ରିମ କମାଣ୍ଡର, ତିନୋଟି ଏୟାରଫୋର୍ସ, ଆର୍ମି ଓ ନେଭିର ସୁପ୍ରିମ କମାଣ୍ଡର। ସେ ନେଭି ଦିବସରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତା ପୂର୍ବରୁ ପ୍ରାୟ ସକାଳ 10ଟା ସମୟରେ, 10ଟା 15 ପରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଭଳି ଭାବରେ ଅପରାହ୍ନରେ ସେଇ ତାପରେ 11ଟାରୁ 12ଟା ମଧ୍ୟରେ ଯେଉଁ ଆୟୁର୍ବେଦିକ ମହାବିଦ୍ୟାଳୟ ରହିଛି, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ଯେଉଁ ଆନିଭର୍ସରୀ ରହିଛି ବା ବାର୍ଷିକ ସମ୍ମିଳନୀ ବା ହୀରକ ଜୟନ୍ତୀ ରହିଛି, ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେଇଭଳି ଭାବରେ ଯେଉଁଭଳି ତାଙ୍କର ରହିଛି, ଯେଉଁ 3ଟା 55ରେ ସେଠି ଚିଫ୍ ଗେଷ୍ଟ ଭାବେ ଯେଉଁ ନୌସେନା ଦିବସରେ ରହିବେ। ଏହା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ 3ଟା 30ରେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ରାଜଭବନରେ ସେ ରହିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ନୌସେନା ଦିବସ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳନ କରାଯାଉଛି, ସେଥିରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି।
ଏହା ସହ ଯଦି ଆମେ ଦେଖିବା, ତାଙ୍କର ଯେଉଁ 4 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ 4 ତାରିଖ ଦିନ କାର୍ଯ୍ୟକ୍ରମ ପରେ 5 ତାରିଖ ଦିନ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସେଠି ସେ ଚିଫ୍ ଗେଷ୍ଟ ରହିବେ। ଯେଉଁ OUATର ତାଙ୍କର ବାର୍ଷିକ ସମାରୋହରେ ସେଠି ସେ ଚିଫ୍ ଗେଷ୍ଟ ମଧ୍ୟ ରହିବେ। ସେଭଳି ଭାବରେ ତାପରେ ଆମେ ଯଦି ଦେଖିବା, ତାପରେ ତାଙ୍କର ରାଇରଙ୍ଗପୁର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ସେ ବି.ଆର୍. ଆମ୍ବେଦକରଙ୍କର ସମ୍ମିଳନୀରେ ସେଠି ମଧ୍ୟ ଯୋଗଦେବେ। ତେଣୁ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତାଙ୍କର ଯେଉଁଭଳି ଭାବରେ ପ୍ରୋଟୋକଲ ଅନୁଯାୟୀ ସବୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ସୂଚନା ଦେଉଥିଲେ ପୁରୀ ଜିଲ୍ଲାପାଳ, ତାଙ୍କର ଯେଉଁ ନେଭି ଡେ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ମୌସୁମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ତମାମ ରହିଛି କାର୍ଯ୍ୟକ୍ରମ, ଏ ତମାମ ସୂଚନା ମଧ୍ୟ ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ। ଆଗରୁ ମଧ୍ୟ ଆମେ ଦେଖିଛୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେଥର ବି ଆସିଛନ୍ତି ଏବଂ ଇଏ ବେଶ ଗୁରୁତ୍ୱ ବହନ କରେ ଯଦି ଦେଖିବା ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସମସ୍ତ ଯେମିତି ପ୍ରୋଟୋକଲ ଦୃଷ୍ଟିକୋଣରୁ ମଧ୍ୟ ଆପଣ କହିଲେ। କିନ୍ତୁ ହେମନ୍ତ, ଏଥର ଆହୁରି ଅଧିକ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, କାହିଁକିନା ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଏଥର ନିରୂପଣ କରାଯାଇଛି ସ୍ଥାନ ନୌସେନା ଦିବସ ପାଇଁ। ତେଣୁ ଇଏ ବେଶ ଗୁରୁତ୍ୱ ବହନ କରୁଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶା ପାଇଁ ଇଏ ଦିନ ଡିସେମ୍ବର 4 ତାରିଖ। ତେଣୁ ଇଏ ଏଥିପାଇଁ ତମାମ ବ୍ୟବସ୍ଥା କ'ଣ ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ନେଭି ଡେ ସେଲିବ୍ରେସନ୍ ପ୍ରଥମ ଥର ପାଇଁ ହେଉଛି ପୁରୀରେ ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ଯେଉଁ ପୁରା ସିକ୍ୟୁରିଟି ପ୍ରୋଟୋକଲ୍ ଯାହା ରହିଛି, ତାଙ୍କର ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ପ୍ରୋଟୋକଲ୍ ଅନୁସାରେ ତାଙ୍କର ରହିଛି। ତାଙ୍କର ଯେଉଁ ଇନର ସର୍କଲ, ତାଙ୍କର ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ରହିଛନ୍ତି ସେମାନେ ରହିବେ। ତାପର ସିକ୍ୟୁରିଟିରେ ଯେଉଁ ରାଜ୍ୟ ସରକାରଙ୍କ ସିକ୍ୟୁରିଟି ସେମାନେ ରହିବେ, 3 ଟାୟାର ସିକ୍ୟୁରିଟି ରହିବ। ଆଉ ପୁରା ସେଇ ଅଞ୍ଚଳକୁ NSG ଆଉ ତାଙ୍କର ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ଗାର୍ଡ଼ ସେମାନେ ମଧ୍ୟ ରହିବେ। ଆଉ ସେ ଅଞ୍ଚଳକୁ ବିଶେଷ କରି ତାଙ୍କର ଗସ୍ତ ସମୟରେ ସେ ଅଞ୍ଚଳକୁ କାହାରିକୁ ସେଠାକୁ ଯିବାକୁ ଦିଆଯାଏ, ନୋ ଫ୍ଲାଇଂ ଜୋନ୍ କରାଯିବ। ଆଉ ପୁରା ରୁଟ୍ ଲାଇନିଂ ମଧ୍ୟ ରହିବ। ସେହି ରୁଟ୍ରେ ସବୁ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯିବ। ଯେଉଁ ହାଇ ରାଇଜିଂ ବିଲ୍ଡିଂରେ ସିକ୍ୟୁରିଟିକୁ ମଧ୍ୟ କଡ଼ାକଡ଼ି କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ପୁରାପୁରି କରାଯିବ। ଆଉ ନିଶ୍ଚିତ ଭାବେ ଏହା ଗୋଟେ ଗର୍ବ ଓ ଗୌରବର ବିଷୟ ଯେ ବ୍ଲୁ ଫ୍ଲାଗ ବିଚ୍ରେ ପୁରୀର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯେଉଁଭଳି ଭାବରେ ନେଭି ଡେର ମୁଖ୍ୟ ଅତିଥି, ଯିଏକି ସେ ତିନୋଟି ସୁପ୍ରିମ କମାଣ୍ଡର ରହିଛନ୍ତି ତିନୋଟି ସେନାର, ନୌସେନା, ସ୍ଥଳସେନା ଓ ବାୟୁସେନାର। ତେଣୁ ସେ ସେଠାରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ।
ବିଲକୁଲ, ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ତାରିଖରେ ଆସି ପହଞ୍ଚିବେ ଏବଂ ଯେଉଁ ତମାମ କାର୍ଯ୍ୟାବଳୀ ଆପଣ କହୁଥିଲେ ଯେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ନୌସେନା ଦିବସରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ତେଣୁ ଇଏ ପୁରା କାର୍ଯ୍ୟସୂଚୀ ରହୁଛି। ତେଣୁ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦିନ, ସେଥିପାଇଁ ତମାମ ଯେଉଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।